ଅସହଯୋଗ ଆନ୍ଦୋଳନ ଥିଲା ପ୍ରଥମ ସରକାର ବିରୋଧୀ ଆନ୍ଦୋଳନ, ଯେଉଁଥିରେ କି ସମଗ୍ର ଦେଶ ଏକତ୍ରିତ ହୋଇଥିଲା। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କର ଯୋଗଦାନ ଉଲ୍ଲେଖନୀୟ। Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ଡିସ୍କସନ୍ କରିବା। ଜାଣିବା କିପରି ନାଗପୁରର କଂଗ୍ରେସ ଅଧିବେଶନରୁ ଅସହଯୋଗ ଆନ୍ଦୋଳନର ବହ୍ନି ଓଡ଼ିଶାକୁ ଆସିଥିଲା, ଓଡ଼ିଶାରେ ପ୍ରାଦେଶିକ କମିଟି ଗଠନ ହୋଇଥିଲା ଏବଂ ପୁରୀ ଓ କଟକରେ ବିଦେଶୀ ବସ୍ତ୍ରରେ ଅଗ୍ନିକାଣ୍ଡ ହୋଇଥିଲା। 1920 ଡିସେମ୍ବରରେ ନାଗପୁରଠାରେ କଂଗ୍ରେସର ଏକ ଅଧିବେଶନ ହୋଇଥିଲା। ଏଇଥିରେ ଗୋପବନ୍ଧୁ ଦାସଙ୍କ ସମେତ 35 ଜଣ ଓଡ଼ିଆ ପ୍ରତିନିଧି ଯୋଗ ଦେଇଥିଲେ। ଅଧିବେଶନରେ ଫେରି ଗୋପବନ୍ଧୁ 1921 ଜାନୁଆରୀ 24ରେ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିଥିଲେ। 1921 ମାର୍ଚ୍ଚ ମାସରେ ସେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିକୁ ଗଠନ କରିଥିଲେ, ଯେଉଁଥିରେ ସେ ଥିଲେ ପ୍ରଥମ ସଭାପତି ଏବଂ ଭାଗୀରଥୀ ମହାପାତ୍ର ଥିଲେ ଏହାର ପ୍ରଥମ ସମ୍ପାଦକ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ପାଇଁ ଗୋପବନ୍ଧୁଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ପରି ବହୁ ନାରୀମାନେ ନିଜର ଅଳଙ୍କାରକୁ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କୁ ଆନ୍ଦୋଳନ ପାଇଁ ଏକତ୍ରିତ କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଓ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସାରା ଦେଶ ପରି ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ ସାରା କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନକୁ ବର୍ଜନ କରାଗଲା। ଖଦିର ବ୍ୟବହାର ଏବଂ ଚରଖାର ପ୍ରଚଳନ ଉପରେ ଗୁରୁତ୍ୱ ଦିଆଗଲା। ହିନ୍ଦୁ ଓ ମୁସଲମାନ ଏକାଠି ହୋଇ ଇଂରେଜ ବିରୋଧରେ ଏହି ଆନ୍ଦୋଳନରେ ଯୋଗଦେଲେ। ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ତା ସହିତ ଜାତୀୟ ଶିକ୍ଷାର ପ୍ରଚଳନ ହେଲା। ଏହାର ପ୍ରଭାବରେ 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକୁ ନିଆଁ ଲଗାଗଲା। ଅଗଷ୍ଟ 11 ଓ 14ରେ ଜନସାଧାରଣ କଟକଠାରେ ବିଦେଶୀ ଲୁଗାକୁ ପୋଡ଼ିଦେଲେ। କଲିକତାର ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନମାନଙ୍କୁ ବିଦେଶୀ ଲୁଗାପଟା ଦେବା ପାଇଁ ମନା କରିଦେଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ ଏବଂ ମଦ ବିକ୍ରିକୁ ବି ବନ୍ଦ କରିଦେଲେ। ବହୁତ ଜଣ ବିଶିଷ୍ଟ ଓଡ଼ିଆ ବ୍ୟକ୍ତିମାନେ ତାଙ୍କର ପଦପଦବୀକୁ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସରକାରୀ କୋର୍ଟ କଚେରୀ ତ ବର୍ଜିତ ଥିଲା, ତେଣୁକରି ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 1919 ମସିହାରେ ଛାତ୍ରମାନଙ୍କୁ ଜାତୀୟତାବାଦର ଶିକ୍ଷା ଦେବା ପାଇଁ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଏକ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା, ଯେଉଁଥିରେ କି ପିଲାମାନଙ୍କୁ ଜାତୀୟତାବାଦର ଶିକ୍ଷା ଦିଆଯାଉଥିଲା। ସେହିପରି କଟକଠାରେ ମଧ୍ୟ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା, ଯେଉଁଥିରେ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକଠାରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା ତ ସେପଟେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, ଯାହାକି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରାଇବାର ଉଦ୍ୟମ ରଖୁଥିଲା। ସ୍ୱରାଜ ମନ୍ଦିର ସ୍ୱରାଜ୍ୟ ସମାଚାର ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶିତ କରୁଥିଲା। ଲୋକଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରେଜମାନେ ପାରୁ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। କୋଉଠି ଜନସାଧାରଣଙ୍କ ଉପରେ ଲାଠିଚାଳନା ତ କୋଉଠି ବେତରେ ଆଘାତ, ସବୁ ପ୍ରକାର ଉପାୟ ଅବଲମ୍ବନ କରି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କଲେ। ଶହ ଶହ ସତ୍ୟାଗ୍ରହୀମାନଙ୍କୁ ଜେଲରେ ମଧ୍ୟ ବନ୍ଦ କଲେ। ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ଏହି ସ୍ତମ୍ଭରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସରକାର ବିରୋଧୀ ଲେଖା ଲେଖୁଥିଲେ। ସେଥିପାଇଁ ତାଙ୍କୁ ଗୋଟେ ମାସର କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେହିପରି ସ୍ୱରାଜ ସଙ୍ଗୀତ ନାଁରେ ଏକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରି ଚୌରାର ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ। ତ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଏହି ଆନ୍ଦୋଳନ ବନ୍ଦ ହେଇଗଲା। ହେଲେ କନିକାର ପ୍ରଜାମାନେ ସେହି ସମୟରେ ବିଦ୍ରୋହ କରିଥିଲେ। ତ ସେଠାକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ବିଦ୍ରୋହକୁ ରୋକିବା ପାଇଁ ଇଂରେଜମାନେ ଗୁଳି ଚଲାଇଥିଲେ, ଯାହାଦ୍ୱାରା କି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ବହୁତ ଜଣ ଲୋକ ଆହତ ହୋଇଥିଲେ। କନିକାର ଏହି ଘଟଣାଟି ସମାଜ ଓ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିଲା। ସରକାରଙ୍କ ବିରୁଦ୍ଧରେ ଲେଖି ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରାଗଲା ଏବଂ ହଜାରିବାଗ ଜେଲକୁ ପଠାଇ ଦିଆଗଲା। ସାରା ଦେଶ ପରି ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଥିଲା ପ୍ରଥମ ଜନ ଆନ୍ଦୋଳନ, ଆଉ ଏହାକୁ ଲୋକାଭିମୁଖୀ କରାଇଥିଲେ ମହାତ୍ମା ଗାନ୍ଧୀ। ତ ଆଜି ଆମେମାନେ କ'ଣ ଶିଖିଲେ? 1920 ଡିସେମ୍ବର ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ, ଯେଉଁଥିରେ କି ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ହେବ ବୋଲି ଅନୁମୋଦିତ ହୋଇଥିଲା। ଏଠାରୁ ଫେରି 1921 ମାର୍ଚ୍ଚ ମାସରେ ଗୋପବନ୍ଧୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ। ସେ ଏହାର ପ୍ରଥମ ସଭାପତି ହୋଇଥିଲେ ଏବଂ ଭାଗୀରଥୀ ମହାପାତ୍ର ହେଇଥିଲେ ଏହାର ପ୍ରଥମ ସମ୍ପାଦକ। ଗୋପବନ୍ଧୁଙ୍କ ଅନୁରୋଧ କ୍ରମେ 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକରେ ଆସି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ପ୍ରେରିତ ହୋଇ ବହୁ ସଂଖ୍ୟକ ଲୋକ ଆନ୍ଦୋଳନକୁ ଓହ୍ଲେଇଥିଲେ ଆଉ ରମାଦେବୀଙ୍କ ପରି ଅନେକ ନାରୀ ତିଲକ ସ୍ୱରାଜ ପାଣ୍ଠିକୁ ନିଜର ଅଳଙ୍କାର ସବୁ ଦାନ କରିଥିଲେ। ବିଦେଶୀ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ସବୁ ବର୍ଜନ ହେଲା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ଏବଂ ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଏବଂ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ତରଫରୁ ଆସିଥିବା ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଗାନ୍ଧିଜୀଙ୍କର ଆନ୍ଦୋଳନକୁ ସ୍ଥଗିତ କରିବାର ନିଷ୍ପତ୍ତି ପରେ ପରେ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ କମିଯାଇଥିଲା। ହେଲେ କନିକାର ପ୍ରଜାମାନେ ସେହି ସମୟରେ ବିଦ୍ରୋହ କରିଥିଲେ ତାଙ୍କ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ବିରୋଧରେ। ବିଦ୍ରୋହକୁ ଦମନ କରିବା ପାଇଁ ରାଜା ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ। ଇଂରେଜମାନେ ଗୁଳିଚାଳନା କରିଥିବାରୁ ଦୁଇ ଜଣ ବିଦ୍ରୋହକାରୀଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ବହୁତ ଜଣ ଆହତ ମଧ୍ୟ ହୋଇଥିଲେ। ଏହି ଖବର ଯେତେବେଳେ ସମାଜ ଓ ଉତ୍କଳ ଦୀପିକାରେ ପ୍ରକାଶିତ ହେଲା, ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରାଗଲା ଏବଂ ହଜାରିବାଗ ଜେଲକୁ ପଠାଗଲା। ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ପାଇଁ ଗୋପବନ୍ଧୁ କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି।